ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ମନ୍ଦିର ବାହାରି ସାରିଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥାନ୍ତୁ। ଆପଣମାନଙ୍କୁ ଆଜି ସୋମବାର ସଂକ୍ରାନ୍ତି ଅମାବାସ୍ୟାରେ ଅନେକ ଅନେକ ଶୁଭେଚ୍ଛା। ଦେଖନ୍ତୁ, ମୁଁ ମନ୍ଦିର ଆସି ପହଞ୍ଚି ସାରିଛି ଆଉ ଆସିକି ଲାଇନରେ ଠିଆ ହେଇଛି। ଆଉ ପ୍ରବଳରୁ ପ୍ରବଳ ଭିଡ଼। ଦେଖନ୍ତୁ, ପଛପଟେ ବି ଯେତିକି ଭିଡ଼, ଆଗପଟେ ସେତିକି ଭିଡ଼। ଏଠି ସବୁ ବସିକି ଠାକୁରଙ୍କ ନାଁ ଜପ କରୁଛନ୍ତି। ତ ସେପଟେ ବି ମାଆଙ୍କ ମନ୍ଦିର ଅଛି, ପୂଜା କରୁଛନ୍ତି। ଆହୁରି ବି ଏପର୍ଯ୍ୟନ୍ତ ଲୋକ ଯିବା ମାନେ ଯାଉଛନ୍ତି, ଆସୁଛନ୍ତି ପୁଣି। ଦେଖନ୍ତୁ କେତେ ଭିଡ଼। ମୁଁ କେତେ ଦୂରରେ ଠିଆ ହେଇଛି, କେତେବେଳେ ପହଞ୍ଚିବି ଠିକ୍ ନାହିଁ। ଦେଖନ୍ତୁ, ଆଜି ସଂକ୍ରାନ୍ତି ଆଉ ଅମାବାସ୍ୟା ସୋମବାର ପଡ଼ିଯାଇଛି ଗୋଟିଏ ଦିନରେ, ସେଇଥିପାଇଁ ଏତେ ସାରା ଭିଡ଼। ଆସିଲିଣି 10ଟାରୁ, ତ ଏଯାଏଁ ପହଞ୍ଚିନି, ଠିଆ ହେଇଛି ଲାଇନରେ। ଆହୁରି ପଛରେ ଲୋକ ଠିଆ ହେଇଛନ୍ତି। ଦେଖନ୍ତୁ, ମୁଁ ଭୋଗ ଧରିଛି, କ୍ଷୀର ଧରିଛି ଆଉ ଲାଇନରେ ଠିଆ ହେଇଛି। ଏଯାଏଁ ପହଞ୍ଚିନି। ଫାଇନାଲି ମୁଁ ମନ୍ଦିର ପାଖରେ ପହଞ୍ଚିଗଲିଣି, ଆଉ ଅଳ୍ପ ବାଟ, ଅଳ୍ପ ଟାଇମ୍ ଲାଗିବ। ମୁଁ ଶିବ ଠାକୁରଙ୍କ ପାଖରେ ପୁରା ପହଞ୍ଚିଗଲିଣି। ଆଉ 2 ଜଣ ମୋ ସାମ୍ନାରେ ଅଛନ୍ତି। ମାନେ ମୁଁ ପୂଜା କରି ସାରିଲା ପରେ ପୁରା ଅଧଘଣ୍ଟା ଲାଗିଗଲା ପୂଜା ସରିବା ପାଇଁ। ମୁଁ ଘରକୁ ପଳେଇ ଆସିଲିଣି। ତ ଆଜି ମନ୍ଦିରରେ ଏତେ ଭିଡ଼ ପ୍ରଭୁ, ଠିଆ ହେବା ପାଇଁ ଜାଗା ନାହିଁ, ସବୁ ଲାଇନ୍ ଲଗେଇକି ଠିଆ ହେଇଛନ୍ତି। ତ ଆଜି ସୋମବାରରେ ପୁଣି ଅମାବାସ୍ୟା ପଡ଼ିଯାଉଛି, ସଂକ୍ରାନ୍ତି, ପୁଣି ସୋମବାର, ତ ଭିଡ଼ ପ୍ରବଳ। ଦେଖିବେ, ପାଦ ରଖିବା ପାଇଁ ଜାଗା ନାହିଁ। ମୁଁ ଘରେ ପୂଜା ସାରିକି ଯାଉ ଯାଉ 10ଟା ହେଇଗଲା। ତ 10ଟାରେ ବି ଫାଙ୍କା ନାହିଁ, ପ୍ରବଳ ଭିଡ଼। ମୋତେ 12ଟା ଗୋଟେ ଲାଗିଯିବ ଭଳିଆ ମୋତେ ଲାଗୁଥିଲା।
କୁଆଡ଼େ ହେଲା, ଝରକା ଖୋଲା ଅଛି। ମୁଁ କହୁଛି କୁଆଡ଼େ ଗଲେ, ବରଷା ଆସିଲାଣି।
କାଇଁ?
ପଳେଇଲେ।
ଗଡ଼ି ପଡ଼ିବୁ ରେ ସେପଟେ, ଦୁଷ୍ଟ ହେଇଗଲୁ, ଗଡ଼ି ପଡ଼ିବୁ ସେପଟେ।
ଦେଖନ୍ତୁ, ତା ଅଙ୍କଲ ଆସିଲା ପରେ ସେ ଆମ ରୁମ୍କୁ ପଳେଇ ଆସିଛି। ବାପରେ, ଗୀତ, ଠାକୁର ଭକ୍ତି ଭାରି ତାର। ଦେଖନ୍ତୁ, ସେ ଗୋଟେ ଗୀତକୁ ସେ 10 ଥର ଦେଖି ସାରିଲାଣି। ଚେଞ୍ଜ ହେଲା ବେଳକୁ କାନ୍ଦୁଛି। ଠାକୁର ଭକ୍ତି ଭାରି ତାର। ସେ ଗୋଟାଏ ଗୀତକୁ 50 ଥର ବାଜିଲାଣି, ସେ ତାର ସେଇ ଗୋଟେ ଲୟରେ ଦେଖୁଛି। କିନ୍ତୁ ଶୋଇଛି ଦେଖ, ଦୁଷ୍ଟଟା ଏକ ନମ୍ବର।